କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ମା ତାରିଣୀଙ୍କ ପୀଠ ଘଟଗାଁ। ଦୈନନ୍ଦିନ ଏଠାକୁ ବସ୍ ଯୋଗେ ହଜାର ହଜାର ଯାତ୍ରୀ ଆସି ପହଞ୍ଚିଥାନ୍ତି। ହେଲେ ଘଟଗାଁ ବଜାରରେ ଥିବା ପୁରୁଣା ବସ୍ଷ୍ଟାଣ୍ଡ ଏବେ ବିଭିନ୍ନ ଅବ୍ୟବସ୍ଥା ଦେଇ ଗତି କରୁଛି। ଏହି ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀଙ୍କ ପାଇଁ ରହିଛି ଗୋଟିଏ ପରିସ୍ରାଗାର ଓ ଗୋଟିଏ ଶୌଚାଳୟ। ଶୌଚାଳୟରେ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ତାଲା ଝୁଲୁଥିବା ବେଳେ ପରିସ୍ରାଗାର ବ୍ୟବହାର ଉପଯୋଗୀ ନାହିଁ। ବାହାରେ କୁଢ଼ କୁଢ଼ ଅଳିଆ ଆବର୍ଜନା, ଭିତର ଅପରିଷ୍କାର ପାଇଁ ଦୁର୍ଗନ୍ଧମୟ ହୋଇପଡୁଛି ପୁରା ପରିବେଶ। ଅନ୍ୟପଟେ ଘଟଗାଁ ବଜାରରେ ଯେଉଁ ଶୌଚାଳୟଟି ରହିଛି, ତାହା ଉପରେ ସମସ୍ତେ ନିର୍ଭରଶୀଳ ଥିବାବେଳେ ସେଥିରେ ଦୀର୍ଘ ମାସ ହେବ ତାଲା ପଡ଼ିଛି। ନିକଟରେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଶୌଚାଳୟଟିର ମରାମତି କରାଯାଇଥିଲେ ମଧ୍ୟ ଏବେ ଯାଇ କାର୍ଯ୍ୟକାରୀ ହୋଇପାରିନାହିଁ। ଏନେଇ ବାରମ୍ବାର ବ୍ଲକ ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ଫଳ ଶୂନ।
ଭିତର ଅବସ୍ଥା ତ ନ କହିଲେ ଚଳେ, ବାହାର ଅବସ୍ଥା ତ ଦେଖାଯାଉଛି ଯାହା। ଝାଡ଼ା ପରିସ୍ରା ପଲିଥିନ୍ ସବୁ ବାହାରେ କରୁଛନ୍ତି, କିନ୍ତୁ ଭିତରେ ତ ଗଦା ହେଇକି ରହିଛି, ପାଣିର ସୁବିଧା ନାହିଁ। ସେଠି ତ ନା ରହି ହେଲା ନାହିଁ, ନାକ ଏତେ ଦୁର୍ଗନ୍ଧ ରହି ହେଲା ନାହିଁ। ହେଉନି ପରିସ୍ରା, ବସିବୁ କ'ଣ, ଆମେ ତ ରହିପାରୁନୁ ଭିତରେ।
ନାଇଁ, ପରିବେଶ ତ ବହୁତ ଅସୁବିଧା, ବହୁତ ଦୁର୍ଗନ୍ଧ ବାହାରୁଛି, ଯାହାଫଳରେ ଲୋକମାନେ ଆସୁଛନ୍ତି ବାହାରୁ, ତାଙ୍କର କିଛି ଗୋଟେ ପରିସ୍ରା ୟୁରିନ୍ ପାଇଁ ଗୋଟେ କିଛି ବ୍ୟବସ୍ଥା ନାହିଁ। ଏତେ ଅସନା ଜାଗାରେ କେମିତି ଲୋକମାନେ ଯିବା ଆସିବା କରିବେ? ଗୋଟେ ବହୁତ ନିହାତି ଏଇଟା ଗୋଟେ ପ୍ରଶାସନ ମାଧ୍ୟମରେ ବି ଜଣାଇବା ଦରକାର ଯେ ଏଇଟା ଗୋଟେ କେମିତି ଆର ପଦକ୍ଷେପ, ଉଚ୍ଚ ପଦକ୍ଷେପ ନିଆଯାଉ, ଗୋଟେ ଭଲ ପରିସ୍ରାଗାରଟେ ତିଆରି କରାଯାଉ, ଯାହାଫଳରେ ଲୋକମାନଙ୍କର ସୁବିଧା ହେବ, ଯାତ୍ରୀମାନେ।
ଏଇଟା ଗୋଟେ ଖାଲି ଏଗୁଡ଼ା ନାଁ ନେବେ ବୋଲି ବାର ଦେଉଛନ୍ତି ନା। ଆପଣ ଦେଖୁଥିବେ କିଭଳି ଇଏ ହେଇଛି ଏଠି, ବହୁତ ଅପରିଷ୍କାର ଜମା। ଆମେ ଗଲୁ, ଜଷ୍ଟ ବାହାରି ଆଇଲୁ, ପରିସ୍ରା ବି ଯାଇନୁ, ବହୁତ ଦୁର୍ଗନ୍ଧ ଇଏ ହେଉଛି। ନ କହିଲେ ସରିବ, ନ କହିବାଟା ଭଲ। ତ ପ୍ରଶାସନକୁ ପୁରା ଆଗେ ମାଆଙ୍କ ପୀଠଟା ତୁରନ୍ତ ଦେଖିବା କଥା। ହଜାର ହଜାର ଲୋକ ଆସୁଛନ୍ତି ଏଠି, ଭାରି ଦୁର୍ଗନ୍ଧ ପୁରା ଇଏ।
ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।